ଏଟା ମୋତେ ଲାଗୁଛି ଯାହା ଆପଣମାନେ ବି ଭାବୁଥିବେ ତାହା। ତ ଦେଖନ୍ତୁ।
ଅଜଣା।
ଆଉ ମୁଁ ବି ଦେଖେ ସେ ଅଜଣା ଉପହାରଟି କ'ଣ। ଦେଖ ବୋଉ, ଦେଖ ତ ହାତଟା। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ସାଙ୍ଗମାନେ, ଆଉ ମୁଁ ବି ବହୁତ ଭଲରେ ଅଛି। କିନ୍ତୁ ବର୍ତ୍ତମାନ ଟିକେ ଦେହ ଖରାପ। ଆପଣମାନଙ୍କୁ ତ 3-4 ଦିନ ହେଲାଣି କହିଦେଇ ଆସୁଛୁ ମୁଁ, କାହିଁକିନା ଜ୍ୱର ହେଇଥିଲା, ଥଣ୍ଡା ହେଇଥିଲା, କାଶ ହେଇଥିଲା। ତାପରେ ବର୍ତ୍ତମାନ ଜ୍ୱର ଛାଡ଼ି ଯାଇଛି, ଖାଲି ଥଣ୍ଡା କାଶ ଅଛି। ମେଡ଼ିସିନ ଖିଆ ଚାଲିଛି। ଆଉ କାଶରେ ଆପଣମାନେ ଜାଣିଥିବେ କି ବେଶ କରିକି ସିରପ୍ଟା ଚାଲେ କାଶରେ, କିନ୍ତୁ ମୋ ଦ୍ୱାରା ସିରପ୍ ଯାଏନି, ସିରପ୍ ଖାଇପାରେନି। ଆଉ କିନ୍ତୁ ଏବେ ମୁଁ ଜଷ୍ଟ ସିରପ୍ ଖାଇକି ଉଠିଲି, ବାନ୍ତି କରିଦେଇଥାନ୍ତି। ଯେତେବେଳେ ବି ମୁଁ ସିରପ୍ ଖାଇ, ମୋ ପାଖରେ ଖାଇବା ଜିନିଷ ଯାହାହେଲେ ଗୋଟେ ରଖିଦେବି। ମାନେ ସିରପ୍ଟା ଖାଇସାରିଲା ପରେ ପାଣି ପିଇଦେବି, ସାଙ୍ଗେ ସାଙ୍ଗେ ସେ ଖାଇବା ଜିନିଷ ଖାଇଦେବି। ତ ଓକେ ଫ୍ରେଣ୍ଡସ୍, ବୋଉ ଆମର ବର୍ଷା ହେଲେ ଭାରି ଚିନ୍ତାରେ ରୁହନ୍ତି, କାହିଁକିନା ଯେଉଁ ଲୁଗାପଟା ସବୁ ସଫା କରିଦିଅନ୍ତି, ସେସବୁ ଶୁକେଇବେ କେଉଁଠି? ଜାଗା ନାହିଁ ନା।
ଆଜି ଲଘୁଚାପ ଅଛି ଜାଣିକି ମୁଁ ସଫା କରିଦେଲି ଅଛି।
ତ ଆଗୁଆ ଗୋଟେ ସଜାଗ ରହିବା କଥା ନା। ତାପରେ ଯେତେବେଳେ ବି ଲୁଗାପଟା ସଫା କରିବୁ, ତା ପୂର୍ବରୁ ନ୍ୟୁଜ୍ ଚ୍ୟାନେଲରେ ପ୍ରଥମେ ନ୍ୟୁଜ୍ ଦେଖିବୁ, ବୁଝିପାରିଲୁ ନା?
ସେଇଆ କଲେ ହବ।
ତାପରେ ଲୁଗାପଟା ସଫା କରିବୁ, ଯାହାଫଳରେ କି ଆଉ ଏଇଆ ସବୁ।
ଭାରି ମେଞ୍ଚେ ପ୍ୟାଣ୍ଟ ସାର୍ଟ।
ଜନ୍ମଦିନ ଜଷ୍ଟ ଯାଇଛି, ପ୍ୟାଣ୍ଟ ସାର୍ଟ ଯେତିକି ଥିଲା ତା ଦୁଇ ଗୁଣା ବର୍ତ୍ତମାନ ବଢ଼ିଯାଇଛି। ଯେତିକି ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ, ସେଇଆ ତ ଆଜି ପର୍ଯ୍ୟନ୍ତ ସଫା ହେଇନି। ଦେଖନ୍ତୁ ସାଙ୍ଗମାନେ, ସକାଳ ପାଖରୁ ଏମିତିକା ବର୍ଷା ପୁରା ଲାଗିକି ରହିଛି। କେତେବେଳେ ପୁରା ଜୋର ବର୍ଷା ହେଇଯାଉଛି ତ କେତେବେଳେ ଝିପ୍ ଝିପ୍ ବର୍ଷା ହେଉଛି। ଟିକେ ବାହାରକୁ ବି ବାହାରି ହେବନି ଟୋଟାଲି। ହଁ।
ଏଠି ଗିଫ୍ଟ ଅଛି, ତାକୁ ଇଏ କଲୁନି।
ଓହୋ, ଜନ୍ମଦିନ ଯେଉଁ ମିଳିଥିଲା।
ଫ୍ରେଣ୍ଡସ୍କୁ ଇଏ କଲୁନି, ସେୟାର କଲୁନି।
ଓକେ, ତ ଫ୍ରେଣ୍ଡସ୍, ଜନ୍ମଦିନରେ ଏଇସବୁ ଗିଫ୍ଟ ମିଳିଥିଲା। ଆଉ ମୁଁ ଭାବୁଥିଲି ଆଜି ଆପଣମାନଙ୍କ ସହିତ କ'ଣ ସେୟାର କରିବି। ତ ଫାଇନାଲି ବୋଉ ବର୍ତ୍ତମାନ ଆଇଡ଼ିଆ ଦେଇଦେଇଛି, ଜନ୍ମଦିନ ଯେଉଁ ଗିଫ୍ଟ ସବୁ ମିଳିଥିଲା ତାହା ଆଜି ଆପଣମାନଙ୍କ ସହିତ ସେୟାର କରିବୁ। ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବୁନି, ସବୁ ଗିଫ୍ଟରେ ବର୍ତ୍ତମାନ ଅନବକ୍ସିଂ କରିବୁ।
ଚକୋଲେଟ୍ ମିଳିଲେ ମୋର।
ହଁ।
ଚକୋଲେଟ୍ ମିଳିଲେ ମୋର, ଖେଳନା ମିଳିଲେ ତୋର।
ଓକେ, ଠିକ୍ ଅଛି। ଜନ୍ମଦିନରେ ଏତିକି ଉପହାର ମିଳିଛି, ଦେଖିପାରୁଥିବେ ଆପଣମାନେ। ତ ବର୍ତ୍ତମାନ କ୍ୟାମେରା ଗୋଟେ ଜାଗାରେ ସେଟ୍ କରିଦେବୁ ଆଉ ଆପଣମାନଙ୍କ ସହିତ ସବୁ ଗିଫ୍ଟ ଅନବକ୍ସିଂ କରିକି ସେୟାର କରିବୁ, କ'ଣ ସବୁ ଗିଫ୍ଟ ମିଳିଛି। ଓକେ।
ଏଇଟା କି ମୋ ପାଇଁ ଚକୋଲେଟ୍ ଦେଇଛି ବୋଧେ।
ହଁ, ଏଟା ଯାହା ବି ମିଳିଛି ମୋତେ ମିଳିଛି, ମାନେ ମୋ ଜନ୍ମଦିନରେ। ତୋତେ ସେଟା କେମିତି ମିଳିବ?
ନା, ଏଇଟା ବୋଧେ କହିଥିଲେ ମା ଚକୋଲେଟ୍ ଖାଇତେ ଭଲ ପାଆନ୍ତି, ସେଥିପାଇଁ କିଏ ଦେଇଛି ବୋଧେ।
ଫାଇନାଲି ବର୍ତ୍ତମାନ ଫ୍ରେମ୍ ବି ରେଡ଼ି ହେଇଯାଇଛି। ତ ସବୁ ଗିଫ୍ଟ ବର୍ତ୍ତମାନ ପାଖକୁ ନେଇ ଆସିବା। ଆଉ ପ୍ରଥମେ ଷ୍ଟାର୍ଟିଂରେ ଆମେ ଏଇ ଗିଫ୍ଟକୁ ଖୋଲିବା। ତ ଏଇ ଗିଫ୍ଟଟା କିଏ ଦେଇଛି, ନା ତ କିଛି ଲେଖା ହେଇନି, ଦେଖିପାରୁଥିବେ। କିଏ ଗୋଟେ ସାଙ୍ଗ ଦେଇଛି ମୋର। ଦେଖିବା, ବର୍ତ୍ତମାନ ଏଇ ଗିଫ୍ଟକୁ ଖୋଲିବା। ଏଇ ଗିଫ୍ଟ ଭିତରେ କିସ ଥିବ ବୋକ?
ଟେକେ ଚକୋଲେଟ୍।
ଆରେ, ଫାଷ୍ଟ ବଇନି ହେଇଗଲା। କହିଥିଲା ଯେ ଚକୋଲେଟ୍ ମିଳିଲେ ତାର, ତ ସେଥିପାଇଁ ଫାଷ୍ଟ ବଇନି ହେଇଗଲା। ଚକୋଲେଟଟା ନେଇଯିବ ସିଏ। ଆଉ ନେଇଯିବ ନା ଫାଷ୍ଟ ବଇନି ବୋଉ?
ତତେ ଆଉ ଫାଳେ ଦେବି, ଆଉ ସବୁ ମୋର।
ଆରେ, ମୋ ହାତେ ସବୁ ଦବନି ଆଉ।
ଆରେ।
Finally.
Chocolate.
First chocolate ମିଳିଲା ଆଉ ଫାଷ୍ଟ ବୋଉର ଏଇଟା। ଆଉ ହଉ, ଏଇଟା ତୋର ତାହେଲେ।
ମୋ ରାଶି ଠିକ ଅଛି।
ଏବେ ଖୁସି। ଖୋଲିବା ଏଇ ଉପହାରଟା। ଏଇଟା ଆମର ଦେଇଥିଲେ କୁନମୁନ ମ୍ୟାଡ଼ାମ, ମୋ ବିଗ୍ ସପୋର୍ଟର, ମୋ ସାଙ୍ଗ। ତ ତାଙ୍କ ଉପହାରଟା ବର୍ତ୍ତମାନ ଖୋଲିବା।
ଏଇଟା ଗୋଟେ କ'ଣ ଗିଫ୍ଟ ହେଇଥିବ ଏଇ ଯୋଉ।
ଏଇଟା ଫ୍ଲିପକାର୍ଟରେ କ'ଣ ଗୋଟେ ଆସିଛି। ଆରେ ବାহ, ବହୁତ ସୁନ୍ଦର।
ବଢ଼ିଆ, ବହୁତ ସୁନ୍ଦର ଜିନିଷ।
ତ ଫ୍ରେଣ୍ଡସ୍, ଏଇ ଉପହାରଟା ଦେଖିବା, ବହୁତ ସୁନ୍ଦର ହେଇଛି। ଗଣପତି ବାପ୍ପା, ବଢ଼ିଆ ହେଇଛି କିନ୍ତୁ। ଏଇଟା କାହାର? ଏଇଟା ତୋର ନା ମୋର?
ନା, ଏଇଟା ମୋର।
ତୋର?
ଏଇଟା ମୋର।
ମାନେ ଯାହା ଦେଖୁଛି ତାର ହେଇଯାଉଛି, ମୋର କିଛି ନାହିଁ। ତାମାନେ ଦେଖୁ, ମୋ ଜନ୍ମଦିନରେ ମତେ ଯେତିକି ଉପହାର ମିଳିଛି ସବୁ ତା ସିଏ ଜନ୍ମ କରିଛି ଆଉ ସବୁ ତ ଉପହାର ତାର ହବ, ଆଉ ମୋର ହବ ନା କ'ଣ?
ବଢ଼ିଆ ହେଇଛି।
ଭଲ ହେଇଛି।
ଆଗକୁ ଗଣେଶ ପୂଜା ଆସୁଛୁ, ସେଥିପାଇଁ ଗଣେଶ ଠାକୁର ପୁରା
ଆସିଯାଇଛନ୍ତି ଘରକୁ ଆଉ। ଠିକ୍ ଅଛି। ତ ନେକ୍ସଟ ଉପହାର ଏଇଟା ଆମର ଦେଇଛନ୍ତି ଗାୟତ୍ରୀ ଲଙ୍କା, ଆମ ଲଙ୍କା ଷଣ୍ଢ ଦେଇଛି ବାଙ୍ଗିରି।
ଲଙ୍କା ଥିବ ତାର।
ଭିତରେ ଲଙ୍କା ଥିବ।
ଭିତରେ ଲଙ୍କା ଥିବ।
ତ ଦେଖିବା ସିଏ ଯୋଉ ଦେଇଛନ୍ତି ଉପହାରଟି, ତା ଭିତରେ କ'ଣ ଅଛି। ଚକୋଲେଟ୍ ବାହାରିବନି ନା। ୱାଓ!
ଆରେ।
ସେମ୍, ଇଏ ବି ଗଣପତି ବାବା।
ଗଣପତି ବାବା ମୋରିଆ।
ଆରେ ଦେଖନ୍ତୁ, ଇଏ ବି ଆମର ଗଣପତି ବାବା ବାହାରିଲେ। ଆଗକୁ ଗଣେଶ ପୂଜା ଆସୁଛି ବୋଲି ଆସିଗଲେଣି ଠାକୁର। ଏଇଟା କାହାର? ଏଇଟା ତାହେଲେ ମୋର।
ହଁ, ଗୋଟେ ମୋର, ଗୋଟେ ତୋର।
ଉପହାର।
ମାମୁନି ଦେଇଛି ଏଇଟା। ମୋତେ ଲାଗୁଛି ଏଇଟା ବି ଚକୋଲେଟ୍ ବୋଲି। ଏଟା ବି ବୋଉର ହବ ତାହେଲେ, ଆଉ ମୋର ନାହିଁ। ଇଏ ବି
ସେ ଗିଫ୍ଟ ବୋଧେ।
ଗିଫ୍ଟ କ'ଣ ଗୋଟେ ଏଇଟା ଭାବ।
ହଁ, ସେଇ ଠାକୁର ହଁ।
ସେଇ ଗଣେଶ ଠାକୁର।
ଗଣେଶ ଠାକୁର।
ତ ସବୁ ସାଙ୍ଗମାନେ ମୋର ଗଣେଶ ଠାକୁର ହିଁ ଦେଇଛନ୍ତି।
ପାଠ ଦେବେ।
ବିଦ୍ୟାଦାତା।
ବିଘ୍ନ ବିନାଶ।
ବଢିଆ ହେଇଛି। ବିୟୁଟି ଦିଦି ଆମର ଦେଇଥିଲେ, ଦୁଇଟା ଗିଫ୍ଟ ଦେଇଥିଲେ। ଏଇଟା ବି ଦେଇଥିଲେ, ତା ସହିତ ଏଟା ବି ଦେଇଥିଲେ। ତ ଦୁଇଟା ଭିତରୁ ପ୍ରଥମେ ଫାଷ୍ଟ ଗିଫ୍ଟ ଖୋଲିବା, ସିଏ କ'ଣ ଦେଇଛନ୍ତି ଦେଖିବା। ଇଏ ପୁରା ଅଲଗା ପ୍ରକାର ଜିନିଷ ଦେଇଛନ୍ତି ଫ୍ରେଣ୍ଡସ୍। ଦେଖନ୍ତୁ, ମୋତେ ଚକ ଦେଇ ଦେଇଛନ୍ତି ପୁରା। ଚକ ଦେଇଛନ୍ତି ମାନେ ପ୍ରଥମେ ଗୋଟେ ଖାଇଦେବ।
ଏଇଟା ବିୟୁଟି ମୋ ପାଇଁ ନା?
ନା ନା, ଏଇଟା ମୋ ପାଇଁ। ତ ଫାଷ୍ଟ ଗୋଟେ ଟେଷ୍ଟ କରିଦେବୁ।
ଏଇଟା ମୋ ପାଇଁ।
ଏଇଠୁ ଏକାଥରେ thank you ଜଣେଇବୁ ଖାଇଦେଇକି। ଖୋଲିଦେଲି। Thank you. ହେ ଭଗବାନ, ସେମ୍। ମୁଁ ତାହେଲେ ଚକ ପାଇଁ ଖାଲି ଖାଇବି ଏବେ। ମୋର ଏବେ ସକାଳର ବ୍ରେକଫାଷ୍ଟ ହେଇଗଲା ଚକ କେକ୍ଟା ଯୋଉ।
ମିଠା ତୋ ପାଇଁ ନୁହେଁ।
ଏଟା ତୋ ପାଇଁ।
ଏଟା ମୋ ପାଇଁ। Thank you beauty, ମୋ ପାଇଁ ଦେଇଥିବାରୁ।
ହଁ, thank you, thank you. ମୋ ତରଫରୁ ବି thank you.
ନା ନା, ତାକୁ thank you ନୁହେଁ।
ନେକ୍ସଟ ଆମର ଦେଇଛନ୍ତି, ଦେଖନ୍ତୁ, ରୂପେଶ ନନା ଦେଇଛନ୍ତି, ଯିଏ ଆମ ଘରୁ ପୂଜା କରତେ ଆସିଥିଲେ। ଇଏ କ'ଣ ଦେଇଛନ୍ତି ଦେଖିବା ମୋତେ ଗିଫ୍ଟ।
ହୁଁ ହୁଁ
ୱାଓ। ଓ ମା!
ଯାହା ମୋ ତାରିଣୀ ନଥିଲି।
ଫ୍ରେଣ୍ଡସ୍, ମାନେ ଆପେ ଆପେ ମା ତାରିଣୀ ଆମ ଘରକୁ ଆସିଛନ୍ତି ରୂପେଶ ଦ୍ୱାରା।
ରୂପେଶ।
ମୁଁ ମାନେ ସବୁ ପ୍ରକାର ଫଟୋ ମାରିଲି, କିନ୍ତୁ ମା ତାରିଣୀଙ୍କ ଫଟୋ ମାରିନଥିଲି ବୋଲି ମୋତେ ନିଜକୁ
ପାଇଲେନି। ଆମେ ମାର୍କେଟରେ ମେଳାରେ ଖୋଜିଲେ ପାଇଲେନି।
ସେଥିପାଇଁ ବହୁତ ଖରାପ ଲାଗୁଥିଲା ନିଜକୁ। ମୁଁ ମା ତାରିଣୀ ଆମ ଘରେ ଘରେ ଅଛନ୍ତି, ମୁଁ ମାଙ୍କ ଫଟୋ ଗୋଟେ ପାଇନି ଲଗେଇବା ପାଇଁ। କିନ୍ତୁ ଫାଇନାଲି ମା ନିଜେ ଆସିଛନ୍ତି ଆମ ଘରକୁ।
ଆଉ ବହୁତ ବଢିଆ ବି ହେଇଛି।
ଜୟ ମା ତାରିଣୀ। ବଢ଼ିଆ ହେଇଛି ସାଙ୍ଗମାନେ, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପୁରା। Thank you, thank you so much Rupesh, thank you so much.
ମୋ ତରଫରୁ ବି ରୂପେଶ thank you.
ଦେଖନ୍ତୁ ଏଇ ଉପହାର।
ଏଇଟା କ'ଣ ଗୋଟେ ବନ୍ଧୁକ ଗୁଳି ଫୁଳି?
ଏଇଟା ଦେଇଛି ଆମର ବାଙ୍ଗରି ପୂଜା।
ବିସ୍କୁଟ ପକେଟଟା ବୋଧେ।
ଏଇଟା ମତେ ଲାଗୁଛି ଯାହା ଆପଣମାନେ ବି ଭାବୁଥିବେ ତାହା। ତ ଦେଖନ୍ତୁ।
ଅଜଣା।
ଆଉ ମୁଁ ବି ଦେଖେ ସେ ଅଜଣା ଉପହାରଟି କ'ଣ ଦେଖିବା। ହଁ, ଯାହା ଭାବୁଥିଲେ ସେଇଟା।
ମୁଁ କହୁଛି କ'ଣଟା ଗୋଟେ ଚକୋଲେଟ୍ ଫକଲେଟ୍ କି ବିସ୍କୁଟ ପକେଟ ଫକେଟ।
ପରଫ୍ୟୁମ୍ ଦେଇଛି। ବଢ଼ିଆ ହେଇଛି କିନ୍ତୁ। ଟିକେ ଶୁଙ୍ଘିଦେବା ଫାଷ୍ଟ। ୱାଓ, ବଢ଼ିଆ ସ୍ମେଲ୍। ତ ମୁଁ ଏଇଟା ହିଁ ମାନେ ଇଏରେ ଥିଲି, ମୁଁ କହିଲି କ'ଣଟା ଦେଇଛି। ଫାଇନାଲି ଏଟା ପରଫ୍ୟୁମ୍ ଦେଇଛି, ମୁଁ ବି ସିଓର ହେଇଗଲି। ଦେଖ ବୋଉ, ଦେଖ ତ ହାତଟା।
କିଛି କଲୁ
ପରଫ୍ୟୁମ୍ଟା ମୁଁ ଗୋଟେ ସାଇଡ୍ ଲୁଚେଇକି ରଖିଦେଇଥିଲି ଏଇଟା, କିନ୍ତୁ ମୁଁ ସ୍ନୋ ସ୍ପ୍ରେଟା ଆଣିକି ବୋଉ ହାତରେ ମାରିଦେଲି। ମାରିବା କଥା ଦିନେ ଅଧେ।
ବଦମାସି।
ଦେହ ଭଲ ରହିବ ଜାଣିଛୁ ନା, ଏଇଟା ନ ମାରିଲେ।
କିଛି କଲୁ ନେଇକି ଆସ।
ଏଇଟା ମାରିଲେ ଦେହଟା ଭଲ ରହିବ ବୋଉ।
ଚପ୍।
ବୋଉ ସହିତ ସାଙ୍ଗମାନେ ଗୋଟେ ପ୍ରାଙ୍କ ହେଇଗଲା। ମୁଁ ପରଫ୍ୟୁମ୍ ତାକୁ ମାରିମି କହିକି ମାରିଦେଲି ସ୍ନୋ ସ୍ପ୍ରେ, ସେ ବି ଜାଣିପାରିଲାନି ଟୋଟାଲି। ଏଇସବୁ ଉପହାର ମିଳିଥିଲା ବର୍ଥଡେରେ, ଆପଣମାନଙ୍କ ସହିତ ସେୟାର କଲି ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ ବର୍ଥଡେ ଗିଫ୍ଟ ସବୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ବେଷ୍ଟ କରିକି ଆପଣମାନେ ଜଣାଇବେ ଯେ ବୋଉର ଯେଉଁ ପ୍ରାଙ୍କଟା, ବୋଉ ବୁଝିଲୁ?
ଆଉ
ଭଲ ଲାଗିଲା ନା ପରଫ୍ୟୁମ୍ଟା ବାସ୍ନାଟା?
ମତେ ଭଲ ଲାଗିଲା ନୁହେଁ, ମାଡ଼ଟା ହେଲା ଯେମିତି ତତେ ଭଲ ଲାଗିଲା।
ହଁ, ବହୁତ ଭଲ ଲାଗିଲା। ଏଇଟା ନେ, ପରଫ୍ୟୁମ୍ଟା ଟିକେ ଶୁଣ, ଭଲ ଲାଗୁଛି ନା? ଓକେ। ତ ଏସବୁ ଯେଉଁ ଗିଫ୍ଟ ମିଳିଛି ମୋ ବର୍ଥଡେ ଗିଫ୍ଟ, ତତେ କେମିତି ଲାଗିଲା?
ସବୁ ସାଙ୍ଗମାନଙ୍କ ଗିଫ୍ଟ ବହୁତ ବଢ଼ିଆ ହେଇଛି ଆଉ ସମସ୍ତଙ୍କୁ ମୋ ତରଫରୁ ମଧ୍ୟ thank you.
Okay, ଚକୋଲେଟଟା ପାଇଯାଇଛି ନା, ସେଥିପାଇଁ thank you ଜଣେଇ ଦେଉଛି ସମସ୍ତଙ୍କୁ।
ଆଉ ଯେଉଁମାନେ ଚକୋଲେଟ୍ ଦେଇଛନ୍ତି ସେମାନଙ୍କୁ ବେଶୀ ବେଶୀ thank you.
ଆରେ ଠିକ ଅଛି, ଠିକ ଅଛି। ତ ଓକେ ଫ୍ରେଣ୍ଡସ୍, ଫାଇନାଲ ବ୍ଲଗଟା ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହୁଛୁ, ଲଭ୍ you all, Jay Jagannath.